କାଳିଆରେ ତତେ ଚାହିଁ ଦେଲେ ଚାହିଁ ଦେଲେ ଆଖିରୁ ମୋର ଦୟନ ଝରେ, ହାୟରେ ଆଖିରୁ ମୋର ଦୟନ ଝରେ। ମୀରା ଥିଲେ ଭଗବାନଙ୍କର ଅତି ପ୍ରିୟ ଭକ୍ତ ଥିଲେ। ସିଏ ମୀରା ହେଉଛି ଯେମିତି ନିଜକୁ ଭଗବାନଙ୍କ ପାଖରେ ସମର୍ପି ଦେଇଥିଲେ, ଠିକ୍ ସେମିତି ମୁଁ ନିଜକୁ ଆସିଛି, ମୁଁ ଭଗବାନଙ୍କ ପାଖରେ ସମର୍ପି ଦେବି।
ମହାପ୍ରଭୁଙ୍କ ବାହୁଡା଼ଯାତ୍ରାରେ ଅନେକ ଭକ୍ତ ସାମିଲ ହୋଇଛନ୍ତି। କିଏ ନିଜକୁ ଶିବ ପାର୍ବତୀ ବେଶରେ ସଜେଇ ଦେଇଛି ତ କିଏ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି। ତେବେ ଆମ ସହିତ ଏମିତି ଜଣେ ଭକ୍ତ ଅଛନ୍ତି ଯିଏକି ନିଜକୁ ମୀରା ବେଶରେ ସଜେଇଛନ୍ତି। ତେବେ କିଏ ଏଇ ଭକ୍ତ, କାହିଁକି ନିଜକୁ ମୀରା ବେଶରେ ସଜେଇଲେ, ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ମ୍ୟାଡ଼ାମ, ଟିକେ ଆପଣଙ୍କ ଭଲ ନାଁ ଟିକେ ଜାଣିବା ପାଇଁ ଚାହିଁବା, ଆଉ ଏଇ ଯୋଉ ମୀରା ବେଶ, ଏ ମୀରା ବେଶ କାହା ପାଇଁ?
ମୋ ନାଁ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର ପ୍ରିୟ ରାନୀ ପ୍ରିୟଦର୍ଶିନୀ ସାହୁ। ଏ ମୀରା ବସ, ମୀରା ଥିଲେ ଭଗବାନଙ୍କର ଅତି ପ୍ରିୟ ଭକ୍ତ ଥିଲେ। ସିଏ ମୀରା ହେଉଛି ଯେମିତି ନିଜକୁ ଭଗବାନଙ୍କ ପାଖରେ ସମର୍ପି ଦେଇଥିଲେ, ଠିକ୍ ସେମିତି ମୁଁ ନିଜକୁ ଆସିଛି, ମୁଁ ଭଗବାନଙ୍କ ପାଖରେ ସମର୍ପି ଦେବି ବର୍ଷକୁ ଥରେ। ମୁଁ ପୂର୍ବ ବର୍ଷ ବି ସେଇ ବାହୁଡ଼ାରେ ମୀରା ବେଶ ହେଇକି ଆସିଥିଲି, ଏ ବର୍ଷ ବି ମୀରା ବେଶ ହେଇକି ଆସିଛି। ଆଉ ସିଏ ଯେଉଁ ଖୁସି ଲାଗୁଛି, ସିଏ ଯେଉଁ ଆନନ୍ଦ ଲାଗୁଛି, ଯେଉଁ ଭକ୍ତଙ୍କ ସାମ୍ନାରେ, ଭକ୍ତଙ୍କ ମଝିରେ, ଭଗବାନଙ୍କ ସାମ୍ନାରେ ସେ ଖୁସି, ସେ ଆନନ୍ଦ, ସିଏ ଯିଏ ପ୍ରିୟ ଭକ୍ତ ସିଏ ହିଁ ଜାଣିପାରିବ। ଆଉ ମୁଁ ଭଗବାନଙ୍କୁ ମାନେ ନିଜକୁ ଏତେ ମାତ୍ରାରେ ମୁଁ ଭଲ ପାଏ ଭଗବାନଙ୍କୁ। ହେ ଭଗବାନ, ମୁଁ ଏତିକି ମୁଁ ତମ ପାଦ ତଳେ ଭିକ ମାଗୁଛି, ଆଉ ଜଗତର କଲ୍ୟାଣ କର, ସମସ୍ତଙ୍କୁ ବହୁତ ଖୁସିରେ ରଖ, ଆଉ ସମସ୍ତଙ୍କୁ ବହୁତ ଭଲରେ ରଖ, ବାସ୍।
ଏତେ ଭକ୍ତଙ୍କ ଭିତରେ ଆପଣ ନିଜକୁ ସାମିଲ କରିଛନ୍ତି, କ'ଣ କହିବେ? ଏଇ ଯୋଉ ଭକ୍ତିର କଥା, ଏଇ ଯୋଉ ଭାବନାର କଥା କେମିତି ଆଦାନ ପ୍ରଦାନ କରିବେ ମହାପ୍ରଭୁଙ୍କ ସହିତ?
ମହାପ୍ରଭୁ ଏହା କହିବି, ହେ ଭଗବାନ, ମୁଁ ତ ତମର ପ୍ରିୟ ବେଶରେ ଆସିଛି, ତମେ ମତେ ନ ନେଇ ରହିପାରିବନି। କାହିଁକିନା ମୀରା ଭଗବାନଙ୍କର ଅତି ପ୍ରିୟ ଥିଲେ। ସେ ଭଗବାନ ମାନେ ମୀରାକୁ ବହୁତ ମାତ୍ରାରେ ଭଲ ପାଉଥିଲେ। ସେମିତି ମୁଁ ବା କହୁଛି, ମୁଁ ସେଇ ଚେଷ୍ଟା କରିଛି ମୁଁ ନିଜକୁ ସମର୍ପି ଦେବା ପାଇଁ ଭଗବାନଙ୍କ ପାଖରେ। ଆଉ ଭଗବାନ ମୋ ପାଇଁ ମୋର ଯେଉଁ ଆତ୍ମବିଶ୍ୱାସ ଅଛି, ଯେଉଁ ଭଗବାନ ମୋତେ ଏଇ ବେଶରେ ନେଇ ଆସିଛନ୍ତି, ସେ ତ କିଛି ଚାହିଁଲେ, ଏମିତି ତ ବହୁତ ଅଛନ୍ତି କାହିଁ ଆସିପାରୁନାହାନ୍ତି, କିନ୍ତୁ ମୁଁ ସେଇ ଭଗବାନ ଚାହିଁଲେ ବୋଲି ମୁଁ ଆଜି ମୀରା ବେଶରେ ଆସିପାରିଛି। ଭଗବାନଙ୍କର ଆଶୀର୍ବାଦ ଅଛି, ଭଗବାନଙ୍କର ଭଲ ପାଇବା ଅଛି, ଆଉ ଲୋକମାନଙ୍କର ଭଲ ପାଇବା ଅଛି ବୋଲି ଏଇ ମୀରା ବେଶରେ ମୁଁ ଆଜି ଭଗବାନଙ୍କ ସାମ୍ମୁଖରେ ଛିଡ଼ା ହେଇଛି। ମୁଁ କହିପାରିବିନି, ବର୍ଣ୍ଣନା କରିପାରୁନି।
ଯାତ୍ରା ମଞ୍ଚ ଆଉ ଇଏ ମହାମଞ୍ଚ, ୟା ଭିତରେ ଅନେକ ଫରକ ରହିଛି, କାରଣ ଏଠି କୌଣସି ନିର୍ଦ୍ଦେଶକ ନାହାନ୍ତି, ମହାପ୍ରଭୁ ନିଜେ ହେଉଛନ୍ତି ନିର୍ଦ୍ଦେଶକ, ଆଉ ତାଙ୍କରି ନିର୍ଦ୍ଦେଶରେ ଆପଣ ଏଠି ନୃତ୍ୟ ପରିବେଷଣ କରୁଛନ୍ତି।
ସେଇ ତ ସମସ୍ତଙ୍କ ଭଗବାନଙ୍କର ଆଶୀର୍ବାଦ ନଥାଏନି। ମୁଁ ତ ସମସ୍ତଙ୍କ ଲୋକମାନଙ୍କର ମାନେ ଲୋକମାନଙ୍କ ଲାଇଭ୍ ଏଣ୍ଟରଟେନମେଣ୍ଟ କରେ, ସେଠି ଏଣ୍ଟରଟେନମେଣ୍ଟ କରିଛି, କିନ୍ତୁ ଭଗବାନଙ୍କର ଏଇ ଯେଉଁ ମୀରା ବେଶରେ ପ୍ରିୟ ଭକ୍ତ ବେଶରେ ଆସିଛି, ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲି, ଭଲ ପାଇବା ଥିଲା ବୋଲି, ଆଉ ଲୋକମାନଙ୍କର ଭଲ ପାଇବା ଥିଲା ବୋଲି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସେ ମୋତେ ଏଇ ବେଶରେ ନେଇ ଆସନ୍ତି ତାଙ୍କ ସାମ୍ନାକୁ। ଆଉ ସବୁବେଳେ ତ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ, ନାଚୁଛୁ, ମୋ ପାଖରେ ମୁଁ ତୋର, ତୁ ତ ମୋର ଅତି ପ୍ରିୟ, ତୁ ଏ ବେଶରେ ଆ, ତୁ ମୋତେ ମୋ ସାମ୍ନାରେ ମୋତେ ଦେଖ ଟିକେ, ଆଉ ମୁଁ ତୋତେ ଦେଖିବା ପାଇଁ ମାନେ ସେଇଥିପାଇଁ ତୋତେ ଡାକି ଆଣିଛନ୍ତି ମୋତେ ଦେଖିବା ପାଇଁ ଭଗବାନ ତାଙ୍କ ସାମ୍ନାକୁ।
ମହାପ୍ରଭୁଙ୍କ ପାଇଁ ପଦେ ଭଜନ ଟିକେ।
କ'ଣ କହିବି?
କାଳିଆର।
କାଳିଆରେ ତତେ ଚାହିଁ ଦେଲେ ଚାହିଁ ଦେଲେ ଆଖିରୁ ମୋର ଦୟନ ଝରେ, ହାୟରେ ଆଖିରୁ ମୋର ଦୟନ ଝରେ। କାଳିଆରେ ତତେ ଭାବି ଦେଲେ ଭାବି ଦେଲେ ସେଜରେ ମୋର ଦୟନ ଝରେ, ହାୟରେ ସେଜରେ ମୋର ଦୟନ ଝରେ। ସିଂହଦ୍ୱାର ଚାରିପଟେ ଖୋଲିଛୁ ଚାରି ଦୁଆର, କହୁ ବାଟେ ଯିବି କହ କହିବାକୁ ଦୁଃଖ ମୋର। ଏ କାଳିଆର ତତେ ଚାହିଁ ଦେଲେ ଚାହିଁ ଦେଲେ ଆଖିରୁ ମୋର ଦୟନ ଝରେ, ହାୟରେ ଆଖିରୁ ମୋର ଦୟନ ଝରେ। କାଳିଆରେ ତତେ ଭାବି ଦେଲେ ଭାବି ଦେଲେ ସେଜରେ ମୋର ଦୟନ ଝରେ, ହାୟରେ ସେଜରେ ମୋର ଦୟନ ଝରେ।
ନିଶ୍ଚିତ ଭାବେ ସେ ହେଉଛନ୍ତି ଭକ୍ତର ଠାକୁର, ସେ ହେଉଛନ୍ତି ଭାବର ଠାକୁର। ଯିଏ ତାକୁ ଭାବରେ ଡାକିଛି, ଯିଏ ତାକୁ ଭକ୍ତିରେ ଡାକିଛି, ସେ ତାକୁ ତା ପାଖକୁ ଟାଣି ଆଣିଛନ୍ତି। ଯେଉଁଭଳିଆ ଏବେ ଯାତ୍ରା କଳାକାର ରାନୀ ପ୍ରିୟଦର୍ଶିନୀ ସାହୁ କହୁଥିଲେ ଯେ ମହାପ୍ରଭୁ ଡୋରି ଲାଗିଲା, ଯାତ୍ରା ରଙ୍ଗମଞ୍ଚରୁ ସିଧାସଳଖ ସିଏ ମହାପ୍ରଭୁଙ୍କ ମହାମଞ୍ଚରେ ଆସି ନିଜକୁ ସାମିଲ କଲେ ଏବଂ ମୀରା ବେଶରେ ନିଜକୁ ସଜେଇ ମହାପ୍ରଭୁ ପାଖରେ ସମର୍ପି ଦେଲେ।